ଗେଙ୍ଗୁଟି ନଦୀରେ କୁମ୍ଭୀର ଆତଙ୍କ, ଭୟଭୀତ ନଦୀ କୂଳିଆ ଲୋକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ଗେଙ୍ଗୁଟି ନଦୀରେ କୁମ୍ଭୀର ଆତଙ୍କ ଯୋଗୁଁ 5ଟି ଗାଁର ମତ୍ସ୍ୟଜୀବୀ ମଧ୍ୟ ଭୟଭୀତ ଅବସ୍ଥାରେ। ଈଶ୍ୱରପୁର, ସାପକାତିଆ, ଶ୍ୟାମସୁନ୍ଦରପୁର ଗ୍ରାମବାସୀ ଏହି ନଦୀ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କୁମ୍ଭୀର ଆତଙ୍କ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଜୀବନ ଏବଂ ଜୀବିକା ଉପରେ ପ୍ରଭାବ ପକାଇଛି। ବନ ବିଭାଗ ତରଫରୁ ଏଠାରେ କୁମ୍ଭୀରକୁ ନେଇ କୌଣସି ସଚେତନତାମୂଳକ କାର୍ଯ୍ୟକ୍ରମ ନିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଅନେକ କୁମ୍ଭୀର ଆକ୍ରମଣର ଶିକାର ହୋଇଥିବାରୁ ଯଥାଶୀଘ୍ର ନଦୀ କଡ଼େଇ କଡ଼େଇ ତାର ଜାଲି ବୁଲାଇବାକୁ ଦାବି କରାଯାଇଛି।
କୁମ୍ଭୀର ସବୁବେଳେ ସେଦିନ ତ ପହରଦିନ ବାହାରିଥିଲା, ଆମେ ପୁରା ଦେଖିକି ପୁରା ଭୟଭୀତ ହେଇଯାଇଛୁ। ଆଗ ଚଳାଚଳି କରିବା ପାଇଁ ଅସୁବିଧା, ନଳକୂପ ପାଇଁ ଅସୁବିଧା ବି ଏ ଗାଁରେ। କ'ଣ କରିବୁ, ନଳକୂପ ତ ନାହିଁ ନା, ଆଉ ଆମେ ଯାଇପାରିବୁନି ନା। ଏଇ ପାଖରେ କି ଟ୍ୟାପ୍ କି ନଳକୂପ ଥିଲେ ଆମେ କାହିଁକି ଆଉ ନଈକି ଆସନ୍ତୁ।
ଆଜ୍ଞା, ଇଏ ହେଉଛି ଗେଙ୍ଗୁଟି ନଦୀ। ଏ ଗେଙ୍ଗୁଟି ନଦୀର ଆମେ 200 ଘରେ ଗାଁରେ ବାସ କରୁଛୁ। ଏ ନଦୀର ଗାଧେଇବା, ଧୁଆଧୁଇ କରିବା ଆମେ ପ୍ରାୟ 80% ନିର୍ଭର କରନ୍ତି। ଆମେ ଏ 2 ବର୍ଷ ହେଲା ନଦୀରେ କୁମ୍ଭୀର ଆସିବା ଫଳରେ ଆମେ ନଦୀକି ଆସିପାରୁନୁ। ଏବଂ ଏଇ ନଦୀ ପରେ ଆମର ଗୋଟେ ଅନୁଷ୍ଠାନ ନିର୍ଭର କରେ। ଯେଉଁ ଡାକ ହୁଏ 2-3 ଲକ୍ଷ ବା 5 ଲକ୍ଷ ଡାକ ହୁଏ, ଡାକ ହେଇପାରୁନାହିଁ, କାରଣ ଯେଉଁମାନେ ଡାକନ୍ତି ସେମାନେ ନଦୀ ଏ କୁମ୍ଭୀର ଭୟରେ ଆଉ ନଦୀକି ଯାଉନାହାନ୍ତି।
200-250 ଘର ଲୋକ ବାସ କରୁଛନ୍ତି। ତେଣୁକରି ଏଇ ଗେଙ୍ଗୁଟି ନଦୀ ଉପରେ ଲୋକ ସମସ୍ତେ ଯାକ ନିର୍ଭର କରୁଛନ୍ତି। ତେଣୁକରି ରାତି ପାଇଲେ ଏଠି ମାଛ ଧରି ପରିବାର ପ୍ରତିପୋଷଣ ସେ କରନ୍ତି। ଯେଉଁ ଆମର ଘାଟ ଅଛି, ଘାଟର ଚାରିପାଖରେ ଯଦି ତାର ଜାଲି ଦିଆଯାଏ, ନିଶ୍ଚିତ ଭାବରେ କୁମ୍ଭୀର ଆତଙ୍କରୁ ରକ୍ଷା ପାଇବେ।